ଯଃ ପ୍ରାଣତୋ ନିମିଷତୋ ମହିତ୍ୱୈକ ଇଦ୍ରାଜା ଜଗତୋ ବଭୂବ ଯଃ ଈଶେ ଅସ୍ୟ ଦ୍ୱିପଦଶ୍ଚତୁଷ୍ପଦଃ କସ୍ମୈ ଦେବାୟ ହବିଷା ବିଧେମ। ବାଳକେ ମୋର ବୋଲ କର ର ଆଜିର ଏ ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ନିବେଦନ କରୁଛି। ଆମ ଗହଣରେ ପୂର୍ବରୁ ପରିଚିତ ଚାରିଜଣ ବାଳକ ବାଳିକା ଅଛନ୍ତି, ସେମାନଙ୍କର ପିତାମାତା ଅଛନ୍ତି। ଆମେ ସମସ୍ତେ ସେମାନଙ୍କର ପରିଚୟ ପୂର୍ବରୁ ଜାଣିଛେ। ଆଜି ସମ୍ମିଳିତ ଭାବରେ ଆମେ ଏକ ବିଚାର ଚିନ୍ତନ କରିବା, ଯେଉଁ ଚିନ୍ତନ ଆମ ଭିତରେ କିଛି ନୂତନ ବିଚାର ପ୍ରଦାନ କରିବ। ପୁଣି ଆମେ ଆମ ଜୀବନ ଚକ୍ରରେ ଆଗକୁ ଯିବା ପାଇଁ କିଛି ନୂତନ ମାର୍ଗଦର୍ଶନ ପାଇବା। ଏହି ଉଦ୍ଦେଶ୍ୟରେ ଆଲୋଚନାକୁ ଆଗକୁ ନେବା। ତମେ ପିଲାମାନେ ଜାଣିଛ, ସମାଜରେ ସଂସ୍କାର କରିବା ପାଇଁ ଯେଉଁ ସବୁ ସମାଜ ଅଛି, ସମାଜ ମାନେ ଯେଉଁ ସଂଘ ସମିତି ଅଛି, ତା ଭିତରେ ଗୋଟିଏ ଆର୍ଯ୍ୟ ସମାଜ ବୋଲି ଅଛି। ଜାଣିଛ ତମେ? ଆର୍ଯ୍ୟ ସମାଜ ନାଁ ଶୁଣିଛ? ତମେ ପିଲାମାନେ ଜାଣିନଥିବେ, କାହିଁକିନା ଇତିହାସ ଜାଣିଛ?
ଆର୍ଯ୍ୟ ସମାଜ।
ଆର୍ଯ୍ୟ ସମାଜ ଜାଣିଛ?
ଆର୍ଯ୍ୟ।
ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ କହିପାରିବ?
ସ୍ୱାମୀ ଦୟାନନ୍ଦ ସରସ୍ୱତୀ।
ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ବୁଝିଲ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ସମାଜରେ ଯେଉଁ ପ୍ରଚଳିତ କୁସଂସ୍କାର, ଅନ୍ଧବିଶ୍ୱାସ, କୁବିଶ୍ୱାସ, ଅନ୍ଧବିଶ୍ୱାସ ଅପେକ୍ଷା କୁବିଶ୍ୱାସ କହିଲେ ଠିକ୍, ବିଭିନ୍ନ ପ୍ରକାର ଜାତି ପ୍ରଥା, ବିଭିନ୍ନ ପ୍ରକାର ଯେଉଁ ମୃତକ ଶ୍ରାଦ୍ଧ, ବିଧବା ବିବାହରେ ଯେଉଁ ବିରୋଧ ଥିଲା, ବିଧବାମାନଙ୍କୁ ବିରୋଧ, ବିବାହ କରିବାକୁ ବିରୋଧ ଥିଲା, ବାଲ୍ୟ ବିବାହ, ଏମିତି ଅନେକ କୁସଂସ୍କାର ସମାଜରେ ଥିଲା ନା, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ। 1824 ମସିହାରେ, କେମିତି କେହି ଗବେଷକମାନେ ମଧ୍ୟ 25 ମସିହା ବୋଲି କହନ୍ତି, ଆର୍ଯ୍ୟ ସମାଜର ପ୍ରତିଷ୍ଠା କରିଥିଲେ ବମ୍ବେରେ। ତାଙ୍କରି ବିଚାରରେ ଅନୁପ୍ରାଣିତ ହୋଇ ଅନେକ ସାଧୁ ସନ୍ଥ ବିଦ୍ୱାନ ମାନେ ତାଙ୍କ ବିଚାରରେ ଅନୁପ୍ରାଣିତ ହୋଇ ଏ ବିଚାରକୁ ନେଇ ଗ୍ରାମାଞ୍ଚଳରେ ପ୍ରଚାର କରୁଥିଲେ। ଅନେକ ତାଙ୍କର ସ୍ୱାଧୀନତା ସଂଗ୍ରାମରେ ମଧ୍ୟ 85 ଭାଗ ଲୋକ ଆର୍ଯ୍ୟ ସମାଜର ଲୋକ ବୋଲି ଇତିହାସ କହନ୍ତି। ସେଇ ସ୍ୱାଧୀନତା ସଂଗ୍ରାମୀ ହେବା ସହିତ, ଦେଶ ପାଇଁ ବଳିଦାନ କରିବାକୁ ପ୍ରସ୍ତୁତ ଥିବା ସହିତ ବିଦ୍ବତ୍ତାରେ ମଧ୍ୟ ମହାନ ଥିଲେ। ବିଦ୍ୱାନ ମାନେ ବେଦ, ଉପନିଷଦ, ଦର୍ଶନ ଗ୍ରନ୍ଥ, ଶାସ୍ତ୍ରକୁ ପଢ଼ୁଥିବା ଜଣେ ମହାନ ଯୋଗୀ ଥିଲେ, ମହାନ କାର୍ଯ୍ୟକର୍ତ୍ତା ଥିଲେ। ତାଙ୍କ ନାଁ ହେଉଛି ପଣ୍ଡିତ ଲେଖରାମ। ଆର୍ଯ୍ୟ ମୁସାଫିର ବୋଲି ତାଙ୍କୁ କହନ୍ତି। ମୁସାଫିର ମାନେ ଚାରିଆଡ଼େ ସେ ବୁଲନ୍ତି, ଯାତ୍ରୀ, ମୁସାଫିର ଯାତ୍ରୀ। ଆଉ ଆଜି ଏ ଗାଁରେ, କାଲି ସେ ଗାଁରେ, କାଲି ସେ ଗାଁରେ, ସବୁଠି ଯାଆନ୍ତି, ଲୋକମାନଙ୍କୁ ଯୋଡ଼ିଏ କଥା ବୁଝାନ୍ତି। ବେଦ ପ୍ରତି ଶ୍ରଦ୍ଧାଳୁ ହୁଅ, ରାଷ୍ଟ୍ର ପ୍ରତି ଶ୍ରଦ୍ଧାଳୁ ହୁଅ। ଏ ରାଷ୍ଟ୍ର ହେଉଛି ଆମର। ଆମ ରାଷ୍ଟ୍ରରେ ବିଦେଶୀମାନେ ଆମକୁ ଆସିକି ଶାସନ କରୁଛନ୍ତି। ଆମେ ସେମାନଙ୍କ ଶାସନରେ ପରାଧୀନ ଅବସ୍ଥାରେ ରହିଛୁ। ଆମେ ପରାଧୀନରୁ ମୁକ୍ତ ହେବା। ତମେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କର। ଆମକୁ ସେମିତି ଧାର୍ମିକ ପରାଧୀନତା ମଧ୍ୟ ମିଳିଛି। କିଛି ଲୋକେ ଶାସ୍ତ୍ରକୁ ନ ଜାଣିକି ଆମକୁ ଶାସ୍ତ୍ର ବିଚାର କହୁଛନ୍ତି। ଆମେ ସେମାନଙ୍କୁ ଗ୍ରହଣ କରିବା ନାହିଁ। ପ୍ରକୃତ ଶାସ୍ତ୍ର ଯିଏ ଜାଣିଛି, ପ୍ରକୃତ ବେଦ ଯିଏ ଜାଣିଛି, ବୈଦିକ ବିଚାରକୁ ଆମେ ସ୍ୱୀକାର କରିବା ଓ ସେଇ ରୀତିରେ ଯିବା। ଏକଥା ଚାରିଆଡ଼େ ପ୍ରଚାର କରୁଥିଲେ। ଗୋଟିଏ ଗାଁକୁ ଯାଇ ସେ ସେଦିନ କର୍ମଫଳ ଏବଂ ପୁନର୍ଜନ୍ମ ଓ ଈଶ୍ୱର ଏ ସମ୍ପର୍କରେ ଭାଷଣ ଦେଉଛନ୍ତି। ଗୋଟେ ଗାଁରେ ଯାଉଛନ୍ତି, ବସିଛନ୍ତି। ପ୍ରତି ଗାଁକୁ ଯାଆନ୍ତି, ଗୋଟେ ଗାଁକୁ ଯାଆନ୍ତି। ସେତେବେଳେ ସମୟରେ ତ ଏମିତି ବର୍ତ୍ତମାନ ସମୟ ଭଳିଆ ମାଇକ୍ ନାହିଁ, ସାଜସଜ୍ଜା ନାହିଁ, ଲାଇଟ୍ ନାହିଁ, କି ଗୋଟିଏ ଜଣେ କହିଲେ ପାଞ୍ଚ ଲୋକ ଶୁଣିବେ ଏ କଥା ମଧ୍ୟ ନାହିଁ। ସେତେବେଳେ ପୁରୁଣା କାଳିଆ କଥା, ଲୋକମାନେ କୌଣସି ଗୋଟେ ସ୍ଥାନରେ ଏକାଠି ହେଉଥିଲେ। ଯିଏ କହୁଥିଲେ ସେଠି ଉପରେ ବସୁଥିଲେ, କାହିଁକିନା ତାଙ୍କୁ ଦେଖିବାକୁ ସୁବିଧା ହେବ, ତାଙ୍କ କଥା ଶୁଣିବାକୁ ସୁବିଧା ହେବ। ସେ ଉଚ୍ଚ ଜାଗାରେ ବସୁଥିଲେ, ଲୋକମାନଙ୍କୁ ମାନେ ବିଭିନ୍ନ ପ୍ରକାର ପ୍ରବଚନ ଦେଉଥିଲେ। ସେଦିନ ତାଙ୍କର ବିଷୟ ଥିଲା ଈଶ୍ୱର ଓ କର୍ମଫଳ। ଆମେ ସମସ୍ତେ କର୍ମଫଳ ସମ୍ପର୍କରେ ସେ କହୁଥିଲେ। ମଣିଷ ଯେତେ ଚେଷ୍ଟା କଲେ ବି ଯେଉଁ କର୍ମ କରିବ ତାର ଫଳ ପାଇବାକୁ ବାଧ୍ୟ, ଏବଂ ଏଇ ବ୍ୟବସ୍ଥା ପରମେଶ୍ୱର କରିଛନ୍ତି। ପରମେଶ୍ୱରଙ୍କର ଈଶ୍ୱରଙ୍କ ସ୍ୱରୂପ କହିବା ସହିତ କର୍ମଫଳ ସମ୍ପର୍କରେ ବିଶେଷ ବିବରଣୀ ଦେଉଛନ୍ତି। କର୍ମଫଳ କ'ଣ, କେମିତି ମଣିଷ ତିନିଟି କର୍ମ କରେ, କର୍ମ ତିନିଟା ମାଧ୍ୟମରେ କରେ, ଶରୀର ଦ୍ୱାରା, ବାଣୀ ଦ୍ୱାରା, ମନ ଦ୍ୱାରା କର୍ମ କରେ।
ସେ କହୁଛନ୍ତି, ଲେଖରାମ କହୁଛନ୍ତି, ମନୁଷ୍ୟ ଶରୀର ଦ୍ୱାରା ଯେଉଁ କର୍ମ କରେ ସେଥିରେ ବି ମଧ୍ୟ ଶୁଭ ଅଛି, ଅଶୁଭ ଅଛି। ମନ ଦ୍ୱାରା ଯେଉଁ କର୍ମ କରେ ସେଥିରେ ଶୁଭ ବି ଅଛି, ଅଶୁଭ ଅଛି। ବାଣୀ ଦ୍ୱାରା ଯେଉଁ କର୍ମ କରେ ଶୁଭ ଅଛି, ଅଶୁଭ ଅଛି। ମନୁଷ୍ୟ ଏ ତିନିଟି ମାଧ୍ୟମରେ ଯେଉଁ କର୍ମ କରେ ନିଶ୍ଚିତ ସେ କର୍ମକୁ ଭୋଗ କରିବାକୁ ବାଧ୍ୟ। ବେଦର ମନ୍ତ୍ର କହିଲେ ନକିଲିସ ଅତ୍ର ଆଧାର ଅସ୍ତି ନଜନ ମିତ୍ରେଇ ସମ ମମାନମେତି ବୁଝାଉଛନ୍ତି। ଏବଂ ସଂସ୍କୃତରେ ଗୋଟେ ଶ୍ଲୋକ କହିଲେ ଯେ ଯଦି ଆମେ ଯେତେ ଚେଷ୍ଟା କଲେ ବି କର୍ମଫଳରୁ ବଞ୍ଚିତ ହୋଇପାରିବା ନାହିଁ। ସଂସ୍କୃତ ଶ୍ଲୋକ କହିଲେ ଆମେ କୃତକର୍ମ ଶୁଭାଶୁଭ ଅବଶ୍ୟମେବ ଭୋକ୍ତବ୍ୟମ କୃତକର୍ମ ଶୁଭାଶୁଭମ। କୃତକର୍ମର ଶୁଭ ବା ଅଶୁଭ ଫଳକୁ ଆମେ ନିଶ୍ଚିତ ଭାବରେ ଭୋଗ କରିବା, ଏଥିରେ ସନ୍ଦେହ ନାହିଁ। ଆଚ୍ଛା, ଲୋକମାନେ ଶୁଣୁଛନ୍ତି, ସମସ୍ତେ ଆନନ୍ଦରେ ବସିକି ଶୁଣୁଛନ୍ତି। ସେଇ ରାଜ୍ୟରେ ଜଣେ ସେଇ ଯେଉଁ ଗ୍ରାମରେ, ଗ୍ରାମ ମାନେ ସେଇ ପଞ୍ଚାୟତର ବା ସେଇ ତାଲୁକ, ଆଗରୁ ତ ପଞ୍ଚାୟତ ନ, ତାକୁ ତାଲୁକ କୁହାଯାଉଥିଲା ବା ତହସିଲ କୁହାଯାଉଥିଲା। ତହସିଲ ଯେମିତି, ସେ ତହସିଲରେ ଜଣେ ଅତ୍ୟନ୍ତ ଦୁର୍ଦ୍ଧର୍ଷ ବଦମାସ ଡକାୟତ ଭଳି ଲୋକ ଜଣେ ଥିଲା। ବହୁ ଲୋକଙ୍କୁ ହତ୍ୟା କରିଛି, ଯିଏ କଥା ନ ମାନିବ ତାକୁ ମାରୁଥିଲା। ତା ନାଁ ହେଉଛି ମୁଗଲା, ହିନ୍ଦୀରେ ତା ନାଁ ମୋଗଲା ବୋଲି କୁହାଯାଏ। ସିଏ କ'ଣ କରିଛି, ତାର ପ୍ରତିଦିନ ଲୋକଙ୍କଠାରୁ ଚୋରି କରେ, ଲୋକଙ୍କର ଯିଏ କଥା ନ ମାନିବ କାହାକୁ ହତ୍ୟା କରେ, ତାକୁ ସମସ୍ତେ ଦେଖିଲେ ଭୟ କରନ୍ତି। ଆଜିକାଲି ଲୋକଙ୍କ ସମ୍ପର୍କରେ ଯେତେବେଳେ ଜାଣିନେବ ଇଏ ଲୋକ ସମାଜରେ କ୍ଷତି କରୁଛି, ଲୋକମାନଙ୍କୁ ଭଲରେ ରଖିବାକୁ ଦେଉନି, ଲୋକମାନଙ୍କର ଜୀବନଚର୍ଯ୍ୟାକୁ ନଷ୍ଟ କରୁଛି, ନିଜେ ପରିଶ୍ରମ ନ କରି ଅନ୍ୟର ଅର୍ଥକୁ ହଡ଼ପ କରୁଛି, ଚୋରି କରୁଛି, ନିଜର ପିତାମାତାଙ୍କୁ ସମ୍ମାନ ଦେଉନି, ଆମେ ସେମାନଙ୍କୁ ଖରାପ ଲୋକ ବୋଲି କହୁ ନା ଆଉ କାହାକୁ କହୁ? ଖରାପ ଲୋକ ବୋଲି କାହାକୁ? ଯାହା କର୍ତ୍ତବ୍ୟ ଯେ କରେନି, ଅକର୍ତ୍ତବ୍ୟକୁ ଯେ କର୍ତ୍ତବ୍ୟ ବୋଲି କରେ, ତାକୁ ତ ଆମେ ଖରାପ ଲୋକ କହୁ। ପିତାମାତାଙ୍କୁ ସେବା କରିବା ଜାଗାରେ ଯେ ସେବା କରେ ନାହିଁ, ଗୁରୁଜନମାନଙ୍କୁ ଭକ୍ତି କରିବା ଜାଗାରେ ଯେ ଭକ୍ତି କରେ ନାହିଁ, ତାକୁ ତ ଆମେ ଖରାପ ଲୋକ କହୁ। ସେ ସବୁ ଖରାପ କାମ କରେ, ଯେତେ ସମାଜରେ ତିକ୍ତ କାମ ଅଛି କରେ। ଆଉ ସବୁଠାରୁ ଭୟଙ୍କର, ସେ କେବେ ସାଧୁ ସନ୍ଥ ବିଦ୍ୱାନଙ୍କୁ ତ ସମ୍ମାନ ଦେବାର ନାହିଁ, ଅନେକ ଲୋକଙ୍କୁ ହତ୍ୟା କରି ଧନ ସମ୍ପତ୍ତି ଲୁଟ୍ କରିଛି। ସିଏ କେଉଁଠୁ ଚୋରି କରିକି ଫେରୁଥିଲା, ସିଏ କ'ଣ କଲା, ପଣ୍ଡିତ ଲେଖରାମ ଦିବ୍ୟ ଚେହେରାର ଲୋକ, ମୁଣ୍ଡରେ ପଗଡ଼ି ବାନ୍ଧନ୍ତି, ଗୋଟେ ହାତରେ ବେଦ ଧରିଥାନ୍ତି, ସେ ବେଦକୁ ରଖିଦେଇ ଦୁଇ ହାତରେ ପ୍ରବଚନ ଦେଉଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ସଂସାରରେ ଏମିତି କିଛି ନାହିଁ ଈଶ୍ୱରଙ୍କର ବିଧାନକୁ ଭାଙ୍ଗିଦେବା କାହା ଦ୍ୱାରା ସମ୍ଭବ ହେବ। ମନୁଷ୍ୟ ଯେମିତି କର୍ମ କରିବ ସେମିତି ଫଳ ପାଇବ। କର୍ମ କର୍ର ପ୍ରାୟଶ୍ଚିତ କେବେ ନାହିଁ। ମନୁଷ୍ୟ ଯଦି ଭଲ କର୍ମ କରିବ ଭଲ ଫଳ ପାଇବ, ମନ୍ଦ କର୍ମ କଲେ ମନ୍ଦ ଫଳ ପାଇବ। ଆଉ ଏ କର୍ମଫଳକୁ ଭୋଗ କରିବା ପାଇଁ ତାକୁ ଜନ୍ମ ଜନ୍ମାନ୍ତର ଲାଗିବ। ଏ ଜନ୍ମରେ ଯଦି ବି ଭୋଗ କରିପାରିବନି ତାହେଲେ ଆଗାମୀ ଜନ୍ମରେ ଭୋଗ କରିବ। କିନ୍ତୁ କର୍ମଫଳର ଭୋଗ ବିନା ମନୁଷ୍ୟର ଜୀବନ କେବେ ମୁକ୍ତି ହେଇପାରିବ ନାହିଁ। କାରଣ ଯଦି କଳ୍ପ କୋଟି ସତେଇରପି ଶହ ଶହ ବର୍ଷ କୋଟି କୋଟି ବର୍ଷ ବି ଯଦି ଯାଏ, ମନୁଷ୍ୟ କିନ୍ତୁ କର୍ମଫଳ ଭୋଗ କରିବାକୁ ବାଧ୍ୟ। କାରଣ ଯେଉଁ କର୍ମ ସେ କରୁଛି ସେ କର୍ମର କର୍ତ୍ତା ସିଏ। କର୍ତ୍ତା ଯେଉଁ କର୍ମ କରେ ତାର ଫଳକୁ ସ୍ୱୟଂ ଭୋଗ କରିବାକୁ ବାଧ୍ୟ। ଏଇ କଥା ଯେତେବେଳେ ବାରମ୍ବାର ବାରମ୍ବାର ବୁଝୁଛନ୍ତି, କହୁଛନ୍ତି, ଏଇ ଯେଉଁ ମୋଗଲା ଯିଏ ଥିଲା, କିଏ ଡକାୟତ, ସେ ଆସି କ'ଣ କରିଛି ନା ପଛରେ ଆସିକି ବସିଛି। ପଛରେ ମାନେ ଗୋଟେ ପାଖରେ ଆସିକି ବସିଛି। ସେ ଏକୁଟିଆ କେବଳ ବସିନି, ତାର ମଧ୍ୟ ଯେଉଁମାନେ ଥିଲେ ସାଥୀ ସଙ୍ଗାତ ସେମାନେ ମଧ୍ୟ ସବୁ ବସିଛନ୍ତି। ଯେଉଁମାନେ ମିଳିତ ଭାବରେ ଏସବୁ କାମ କରୁଥିଲେ ସେମାନେ ବି ଆସିକି ବସିଛନ୍ତି। ଆଚ୍ଛା, ସେମାନେ ଯେତେବେଳେ ବସିଛନ୍ତି ତାର କର୍ମ ସମ୍ପର୍କରେ ଲୋକେ ଜାଣନ୍ତି, କାହିଁକିନା ଇଏ ରାସ୍ତାରେ ଲୋକଙ୍କୁ ଏକାଠି ଛାଡ଼େ ନାହିଁ, ଲୋକଙ୍କର ଧନ ସମ୍ପତ୍ତି ଚୋରି କରେ। ଯଦି କୌଣସି ପତି ପତ୍ନୀ କିମ୍ବା ପିତା କନ୍ୟା ସାଙ୍ଗରେ ଯାଉଥିବେ, କନ୍ୟା ଓ କନ୍ୟା ପିତା ସାଙ୍ଗରେ ଯାଉଥିବେ, କନ୍ୟାମାନଙ୍କ ପ୍ରତି ଅତ୍ୟାଚାର କରେ, ପତ୍ନୀମାନଙ୍କ ପ୍ରତି ଅତ୍ୟାଚାର, ଲୋକେ ଭୟଭୀତ ହେଲେ। ସେଇଭଳିଆ ଲୋକଟେ ଯେତେବେଳେ ଯେମିତି ଗୋଟେ ସିଂହ ବାଘଟେ ଯଦି ଆମ ଆଖିଆକୁ ଆସିବେ, ଆମେ ତାକୁ କ'ଣ କରିବା, ଭୟ କରିବା ନା ନାହିଁ? ଠିକ୍ ସେମିତି ତାଠାରୁ ଇଏ ଭୟଙ୍କର। ତାକୁ ଦେଖି ଲୋକ ଭୟ କଲେ, କିନ୍ତୁ ବସି ତ ଗଲାଣି। ଧୀରେ ଧୀରେ ଲୋକ କ'ଣ କଲେ, ଯେମିତି ଇଏ ବସିବାକୁ ଆରମ୍ଭ କଲା, ଧୀରେ ଧୀରେ ଲୋକ ସୁନ୍ଦର ପ୍ରବଚନ, ଲେଖରାମଙ୍କର ପ୍ରବଚନ ଶୈଳୀ ଏତେ ସୁନ୍ଦର, ବୋଧେ ଆର୍ଯ୍ୟ ଜଗତରେ ଯେତେ ପ୍ରବଚକ ଅଛନ୍ତି ସେଥିପାଇଁ ତାଙ୍କୁ ମାନେ ଆର୍ଯ୍ୟ ମୁସାଫିରି କହିବା ସହିତ ଶହୀଦର ଆଖ୍ୟା, ମାନେ ଶହୀଦ ମୃତ୍ୟୁ ପରେ ସେ ଶହୀଦ ଆଖ୍ୟା ପାଇଲେ, କିନ୍ତୁ ତାଙ୍କୁ ପଣ୍ଡିତ ଶବ୍ଦ କୁହାଯାଇଛି। କାହିଁକି ନା, ଯେତେବେଳେ ବୁଝାଉଥିଲେ ଶାସ୍ତ୍ରୀୟ ଉଦାହରଣ ଦେଇ ବଡ଼ ସୁନ୍ଦର ଭାବରେ ବୁଝାଉଥିଲେ। କର୍ମର ଫଳ ସମ୍ପର୍କରେ କହିଲା ବେଳେ ଲୋକଙ୍କ ଭିତରେ ଏତେ ସୁନ୍ଦର ପ୍ରବେଶ କରିଯାଇଥିଲେ, ଲୋକେ ଯେଉଁ କର୍ମ କରୁଥିଲେ ସଚେତନ ହେଉଥିଲେ। ଯଦି ଜୀବନରେ କିଛି କୁକର୍ମ କରିଛୁ ତାକୁ ଛାଡ଼ିଦେବା, ଆଜିଠାରୁ ଅନ୍ତତଃପକ୍ଷେ ଭଲ କାମ କରିବାର ପ୍ରତିଜ୍ଞା ନେଉଥିଲେ। ଏଇ କଥା ଅତ୍ୟନ୍ତ ଗମ୍ଭୀର ସହିତ ବିଚାର କରୁଥିଲା ବେଳେ ପାଖରେ ଯେତେବେଳେ ଜଣେ ଡକାୟତକୁ ଦେଖୁଛନ୍ତି, ପୁଣି ଭୟଙ୍କର ଡକାୟତ, ଯେଉଁ ଡକାୟତକୁ ନାଁ ଶୁଣିଲେ ଲୋକ ଥରହର ହୁଅନ୍ତି, ପିଲାମାନେ କାନ୍ଦିଲେ ଯାହା ନାଁ କହିଲେ ଛୋଟ ପିଲାଟିଏ କାନ୍ଦ ବନ୍ଦ କରିଦେଉଥିଲା, ଯାହା କୁହନ୍ତି ଗର୍ଭିଣୀ ଗାଈ ଯାହାକୁ ରାସ୍ତା ଛାଡ଼ି ଦେଉଥିଲା, ସିଏ ପୁଣି ଆସି ସତ୍ସଙ୍ଗରେ ବସିଛି। ଲୋକ ଆଶ୍ଚର୍ଯ୍ୟ, କାହିଁକି ସତ୍ସଙ୍ଗରେ ସେ ତାର ବସିଛି? ଲୋକମାନେ ଭୟରେ କାଳେ ଆମ ପିଲାମାନଙ୍କ ଉପରେ କିଛି ଅତ୍ୟାଚାର ହେବ, କାଳେ ଆମକୁ ହାଣିଦେବେ, କାଳେ ଆମକୁ କଷ୍ଟ ଦେବେ, ଏ କଥା ଭାବିକି ଧୀରେ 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 ଲୋକ ବର୍ତ୍ତମାନ ଖସିବା ଆରମ୍ଭ କରୁଛନ୍ତି, ଯାଉଛନ୍ତି। ଲେଖରାମ ଜାଣିପାରୁନାହାନ୍ତି, ଲୋକେ ବର୍ତ୍ତମାନ ବସି ସୁନ୍ଦର ଭାବରେ ପ୍ରବଚନ ଶୁଣୁଥିଲେ, କ'ଣ ଏମିତି ଅସୁବିଧା ହେଲା ଯାହାଦ୍ୱାରା କି ଲୋକେ ଧୀରେ ଧୀରେ ଗଲେ। ଲୋକେ ଭାବିଲେ ବୋଧହୁଏ ମୋ କହିବାର ଶୈଳୀ କିଛି ଭୁଲ ହେଇଗଲା କିମ୍ବା ସମୟ ଅଧିକ ହେଲା। ଏଇ କଥା ଭାବୁଥିଲା ବେଳେ ମୋଗଲା ଡକାୟତ ବସି ପ୍ରବଚନ ଶୁଣି ଲେଖରାମ ତାଙ୍କୁ କ'ଣ କହିଲେ, ଏଇ ଯେଉଁ ଡକାୟତକୁ ଦେଖିଲା ପରେ ଲୋକ ଯେତେବେଳେ ଧୀରେ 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 ଚାଲିଲେ, ଲେଖରାମ କିନ୍ତୁ ମାନେ ଅନର୍ଗଳ ଭାବରେ ଶାସ୍ତ୍ରୀୟ ଉଦାହରଣ ଦେଇ, ଶାସ୍ତ୍ରର ଗମ୍ଭୀର କଥା କହି, କର୍ମଫଳର ଚରମ ରହସ୍ୟକୁ ଉଦ୍ଘାଟନ କରି ସେ ଲୋକମାନଙ୍କୁ ବୁଝାଉଥାନ୍ତି। କିନ୍ତୁ ଲୋକଙ୍କ ମନରେ କର୍ମଫଳ ପ୍ରତି, ବିଚାର ପ୍ରତି, ସାଧୁ ଏଇ ଯେଉଁ ସତ୍ସଙ୍ଗ ପ୍ରତି, ସୁନ୍ଦର ବିଚାର ପ୍ରତି ଯେତେ ଶ୍ରଦ୍ଧା ସୃଷ୍ଟି ହେଉଛି, ଶରୀର ପ୍ରତି ଭୟ ବି ଅଛି। ଦେଖିକି ଧୀରେ ଧୀରେ ଉଠିଲେ। ଶେଷରେ ରହିଲେ କିଏ? ମୋଗଲା ଡକାୟତ ଏବଂ ତାଙ୍କର ଯେଉଁ ସାଥୀମାନେ। ପ୍ରବଚନ ଶୁଣୁଛନ୍ତି ସିଏ, କିନ୍ତୁ ଲେଖରାମ ନିର୍ବିଘ୍ନରେ କହୁଛନ୍ତି, କିଏ ଶ୍ରୋତା ମୋ ପାଖରେ ବସିଛି, କିଏ ଶ୍ରୋତା ମୋ ପାଖରେ ବସିନାହିଁ, ଏସବୁ ସମ୍ବନ୍ଧରେ ଚିନ୍ତନ କରିନାହାନ୍ତି। ସେ ଯେମିତି କହିବା କଥା କହୁଛନ୍ତି। କହିସାରିଲେ, ଶାନ୍ତିପାଠ କଲେ। ପ୍ରବଚନ ପରେ ଗୋଟେ ଶାନ୍ତିପାଠ ହୁଏ। ଶାନ୍ତିପାଠ ପରେ ଯେଉଁମାନେ ଥାଆନ୍ତି ପ୍ରଣାମ କରନ୍ତି, କିନ୍ତୁ ସେତେବେଳକୁ ତ ଲୋକ କେହି ନାହାନ୍ତି। ଅଛନ୍ତି କିଏ? ଏଇ ଯେଉଁ ଡକାୟତ, ତାର ସାଥୀ, ଏମାନେ ଚୁପ୍ କିଣି ବସିଥିଲେ। ତେଣୁ ଲେଖରାମ ସାରିଲା ପରେ ଯେଉଁଠି ବିଶ୍ରାମ ନେଇଥିଲେ ସେଇଠି ଗଲେ। ଟିକେ ଦୂର, ଆଜିକାଲି ତ ସେମିତି ଗାଡ଼ି ଘୋଡ଼ାର ବ୍ୟବସ୍ଥା ନଥିଲା। ପ୍ରବଚନ ଦେଇସାରିଲା ପରେ, ଉପଦେଶ ଦେଇସାରିଲା ପରେ ଚାଲି ଚାଲି ସେ ଯାଉଛନ୍ତି ତାଙ୍କର ଆଶ୍ରମ। ଧରନ୍ତୁ କିଛି 10-15 ମିନିଟ୍ର ବାଟ ସେ ଚାଲି ଚାଲି ଗଲେ। ସିଏ ଚାଲୁଛନ୍ତି, ତାଙ୍କ ପଛେ ପଛେ ଇଏ ଡକାୟତ ଚାଲୁଛି, ତାଙ୍କର ଯେଉଁ ସାଥୀମାନେ ଚାଲୁଛନ୍ତି। ଲୋକେ ପ୍ରମାଦ ଗଣିଲେଣି। ଲୋକେ କାହିଁ ପ୍ରମାଦ ଗଣିଲେ ନା, ଏଡ଼େ ବଡ଼ ସାଧୁଙ୍କୁ, ଏଡ଼େ ବଡ଼ ସନ୍ଥକୁ ଏମାନେ ରାସ୍ତାରେ ଯାଉଛନ୍ତି, କାଳେ ମାରିଦେବେ କି? ଦେଶ ସ୍ୱାଧୀନତା ସଂଗ୍ରାମରେ ଜଣେ ମହାନ ସଂଗ୍ରାମୀ ହରେଇବ। ଜ୍ଞାନୀ ଗୁଣୀ ଲୋକମାନଙ୍କର ଅଭାବ ମନୁଷ୍ୟ ଯଦି ଯଥାର୍ଥ ଭାବରେ ଉପଲବ୍ଧି କରିବ, ତାହେଲେ ସେ କେବେ ଅଜ୍ଞାନ ଲୋକମାନଙ୍କ ସହିତ ସମ୍ପର୍କ କରିବ ନାହିଁ। ସମାଜରେ ଭାବିଲେ ପଣ୍ଡିତ ଲେଖରାମ ଭଳିଆ ଯେ ଦେଶ ପାଇଁ, ରାଷ୍ଟ୍ର ପାଇଁ ବଳିଦାନ ଦେଇ ଦେଉଛନ୍ତି, ନିଜର ସୁଖ ସୁବିଧାକୁ ପସନ୍ଦ କରିନାହାନ୍ତି, ଗ୍ରାମ ଗ୍ରାମ ବୋଲି, ନଗର ନଗର ବୋଲି ଲୋକଙ୍କର ଅଭାବ ଅସୁବିଧାକୁ ବୁଝାଉଛନ୍ତି, ଜ୍ଞାନ ପ୍ରଦାନ କରୁଛନ୍ତି, ରାଷ୍ଟ୍ର ପ୍ରତି ପ୍ରେରିତ କରୁଛନ୍ତି, ସ୍ୱାଧୀନତା ସଂଗ୍ରାମ ପ୍ରତି ତାଙ୍କୁ ଲାଳାୟିତ କରୁଛନ୍ତି, ସେ ଲୋକକୁ ଯଦି ଆଜି ମୋଗଲା ଡକାୟତ ହାଣିଦେବ, ଆମେ କେଡ଼େ ବଡ଼ ଲୋକଙ୍କୁ ହରେଇବୁ। ମନରେ ବଡ଼ ଚିନ୍ତନ, କିନ୍ତୁ ଭୟରେ ବି ଯାଉନାହାନ୍ତି। ତା ଆଗରେ କିଏ ଠିଆ ହେବ? ଆମ ସମସ୍ତ ଶକ୍ତି ଚାହିଁଲେ ବି ଆମେ କ'ଣ କରିବୁ? ତା ଭିତରକୁ ପଛେ ପଛେ ଲୋକ ସବୁ ଦୂରରେ ରହି ଦେଖୁଛନ୍ତି କ'ଣ ହେଉଛି। ଆଜି ସେ ସନ୍ଥଙ୍କୁ, ଲେଖରାମକୁ ମାରିଦେବେ କି ପ୍ରକୃତ କ'ଣ କରିବେ, ଏଇ ଭାବନାରେ ଅଛନ୍ତି ସେମାନେ। ଏଇଭଳି ଭାବୁଛନ୍ତି। ପଣ୍ଡିତ ଲେଖରାମ ଗଲେ, ପ୍ରାୟ 2-4 ମିନିଟର ପାର୍ଥକ୍ୟ। ପଣ୍ଡିତ ଲେଖରାମ ଯାଇ ନିଜର ବସ୍ତ୍ର, ନିଜର ମୁଣ୍ଡରୁ ପଗଡ଼ି ଓହ୍ଲେଇଲେ, ହାତରେ ଥିବା ବେଦ ବହିକୁ ଯଥାସ୍ଥାନରେ ରଖିଲେ, ନିଜର ପାଦ ପ୍ରକ୍ଷାଳନ କରି ଆସି ବସିଛନ୍ତି। ସନ୍ଧ୍ୟା କରିବେ, ଯାହା ସାମାନ୍ୟ ପାଣି ଟିକେ, କ୍ଷୀର ଟିକେ ଅଛି ପିଇବେ, ଶୋଇବେ। ରାତିରେ ସେ ଭୋଜନ କରନ୍ତିନି। ରାତିରେ କେବଳ ଯେଉଁ କ୍ଷୀର ଗ୍ରାମବାସୀମାନେ ଆଣିକି ଦେଇଛନ୍ତି ତାଙ୍କୁ ସେବା କରିବା ପାଇଁ, ସେ କ୍ଷୀର ଟିକକୁ ପିଇ ଶୋଇବେ। ଶୋଇବାକୁ ଯାଉଛନ୍ତି, ଏ ଡକାୟତ ଯିବା ପାଇଁ। ଆଚ୍ଛା, ଲେଖରାମ ତ ଜାଣିନାହାନ୍ତି ଏ ଡକାୟତ ବୋଲି ନା। ଡକାୟତ ବୋଲି ଜାଣନ୍ତି କିଏ? ଗାଁ ଲୋକମାନେ ଜାଣନ୍ତି। ଗାଁ ଲୋକମାନେ ତାର କାର୍ଯ୍ୟକଳାପରୁ ଡକାୟତ, ଇଏ ଜଣେ ହତ୍ୟାକାରୀ, ଇଏ ଜଣେ ବ୍ୟଭିଚାରୀ, ଏକଥା ଗାଁ ଲୋକ ଜାଣନ୍ତି। ଲେଖରାମ ଜାଣନ୍ତିନି। ଲେଖରାମ ଜାଣେ କିଏ ଜଣେ ଲୋକ ଆସୁଛନ୍ତି।
ଭିତରକୁ ପଶିଲା ମୋଗଲ। ମାନେ ମୋଗଲା ଯେତେବେଳେ ପ୍ରବେଶ କଲା, ସେତେବେଳେ ସେ ଭାବିଲାନି ଯେ ଜଣେ ସାଧୁ ସନ୍ଥ, ଏକୁ କେମିତି ସମ୍ମାନ ଦିଆଯାଏ। ଜୀବନ ସାରା ସରିନି, ଜୀବନ ସାରା ଅନ୍ୟକୁ ସମ୍ମାନ ଦେବା ଯେ ଶିଖିନଥାଏ, ସେ କେବେ ଅନ୍ୟମାନଙ୍କ ଠାରୁ ସମ୍ମାନ ପାଇବାର ହକଦାର ହୁଏ ନା। ଆମେ ଅନ୍ୟକୁ ସମ୍ମାନ ଦେଲେ ନିଜେ ସମ୍ମାନ ପାଇବା, କାରଣ ସେ ତ କାହାକୁ ସମ୍ମାନ ଦେଇନି, ସେ କେଉଁଠି ସମ୍ମାନ ପାଇବ? କିନ୍ତୁ ଯେତେବେଳେ ଭିତରକୁ ଯାଇକି ସେ ଦ୍ୱାର ମୁହଁରେ ଠିଆ ହେଇଛି, ଲେଖରାମ ତାକୁ କହିଲେ, ବାବା ଭିତରକୁ ଆସ। ଅତି ନମ୍ର ଭାବରେ କହିଲେ, ବାବା ବାହାରେ କାହିଁ ଠିଆ ହେଇଛ? କାହିଁକିନା ବାବା, ପୁଅରେ, ଧନରେ ଏସବୁ ସମ୍ବୋଧନ ଜଣେ ସାଧୁ ତ ଅନ୍ୟମାନଙ୍କୁ କରେ। ବାବା ଭିତରକୁ ଆସ, ତମ ସାଙ୍ଗରେ ଯଦି କିଏ ଅଛନ୍ତି ତାଙ୍କ ଭିତରକୁ ନେଇ ଆସ, ଆମେ ତମ ସହିତ ଆଲୋଚନା କରିବା, ଆଲୋଚନା କରିସାରିଲା ପରେ ତମେ ଗଲେ ମୁଁ ଶୋଇବି। ଏଙ୍କର ଯେଉଁ ବାଣୀ, କର୍ମଫଳର ରହସ୍ୟ ଶୁଣିଥିଲେ କେଉଁଠି, ମାନେ ପ୍ରବଚନରେ, ପୁଣି ସମ୍ମୁଖ ଭାଗରେ ଯେତେବେଳେ ଶୁଣୁଛନ୍ତି ତାଙ୍କର ଯେଉଁ ନମ୍ର ବାଣୀ, ବାବୁରେ ଧନରେ ଭିତରକୁ ଆ, ତା ଜୀବନରେ ଏଭଳି ଶବ୍ଦ କେବେ ଶୁଣିନି। ସବୁବେଳେ ବିଭିନ୍ନ ପ୍ରକାର ଖରାପ ଶବ୍ଦ, ହେ ଚୋରଟା ଯାଉଛି, ବଦମାସଟା ଯାଉଛି, ଏଭଳି ଶବ୍ଦ ଶୁଣିଛି ନା। ଆଜି ବାବୁରେ ଧନରେ ଆରେ ଏ ଶବ୍ଦ ତାକୁ ନୂଆ ନୂଆ ଲୋକ ଲାଗୁଛି, ତା ଭିତରେ ଗୋଟେ ଶିହରଣ ସୃଷ୍ଟି ହେଲାଣି। ଏଣେ କର୍ମଫଳ ସିଦ୍ଧାନ୍ତକୁ ଶୁଣିକି ଆସିଛି, ଯେଉଁ କର୍ମ କରିବ ସେ ଫଳ ପାଇବ। ମନେ ମନେ ଭାବୁଛି, ମୁଁ ଯେତିକି ହତ୍ୟା କଲିଣି, ଯେତିକି ବ୍ୟଭିଚାର କଲିଣି, ଯେତିକି ଲୋକଙ୍କୁ କଷ୍ଟ ଦେଲିଣି, ତା ଫଳ ତ ମୋତେ ଭୋଗ କରିବାକୁ ପଡ଼ିବ ନା ପଡ଼ିବନି? ମନେ ମନେ ଭାବିଲାଣି। ଭିତରକୁ ଗଲା, ବସିଲା। ଆଚ୍ଛା, ତାର ବି ସମ୍ବୋଧନ ସେମିତି, ଯାହାର ବାଣୀ ଯେମିତି। ଜଣେ ଖରାପ ଲୋକ ଭଲରେ କହିଲେ ବି ଆପଣଙ୍କୁ ଖରାପ ଲାଗିବ, କାରଣ ତା ଶବ୍ଦ ସେଇଆ। ଜଣେ ଭଲ ଲୋକ ଆପଣଙ୍କୁ ରାଗି କହିଲେ ବି ଭଲ ଲାଗିବ। ତାର ଅର୍ଥ ସେ ରାଗ କେମିତି, ସେ ତ ଅଭ୍ୟାସ ନାହିଁ କହିବା। ସେ ପ୍ରଶ୍ନ ପଚାରିଲା, ଓ ବାବୁ, ଓ ସାଧୁ। ସେ ତାକୁ କହୁଛନ୍ତି ବାବୁରେ ଧନରେ ଆ। ଇଏ ପ୍ରଶ୍ନ କରୁଛି କ'ଣ, ଏ ସାଧୁ, ତା ଭାଷା ସେ। ସେ କହିଲେ, ବାବା କ'ଣ ହେଲା କୁହ ନା, କ'ଣ ଯିଏ ଯାହା କର୍ମ କରିବ ସେ ତା ଫଳ ପାଇବାକୁ ବାଧ୍ୟ? ହେଲା ହଁ, ମୁଁ ତ ସେ ଜାଣିଛି, ତମକୁ କହୁଛି। ହେଲା କ'ଣ ୟାର ମାନେ ଅଛି? ଲୋକ କର୍ମ କରିକି ଫଳ ପାଇବାର ବାଧ୍ୟ ଅଛି। ବହୁତ ଲୋକ ବଦମାସି କରୁଛନ୍ତି, ଭଲ କରୁଛନ୍ତି, ସୁଖରେ ଅଛନ୍ତି। ତମେ କ'ଣ କହୁଛ କର୍ମଫଳ ଯିଏ କରିବ ସେ ଭଲ ପାଇବ? କ'ଣ ୟାର ପ୍ରମାଣ? ସେ କହିଲେ, ବାପା ପରମାତ୍ମା ଚିନ୍ତନ କହିଛନ୍ତି ଗୋଟିଏ ଧାନ ପକେଇଲେ ଛିଞ୍ଚାଏ ଧାନ ହେବ। ଆଚ୍ଛା, ଇଏ ନିୟମ କେବେ ଭଙ୍ଗ ଦେଖିଛ କିରେ? କହିଲେ ନା। ଗୋଟିଏ ଧାନ ବିଲରେ ପକେଇଲେ ସେଥିରୁ ଗୋଟେ ଛିଞ୍ଚା ଧାନ ହେବ ନା ନାହିଁ? ଆଚ୍ଛା, ତମେ ଗୋଟିଏ ଧାନ ପକେଇବାର ରୂପକ କର୍ମ କରିବ, ଛିଞ୍ଚାଏ ରୂପକ ଫଳ ପାଇବ। ଆଚ୍ଛା, ତମେ ଧାନଟା ପକେଇଦେବ କିନ୍ତୁ ବେଉଷଣ କରିବ ନାହିଁ କି ସେ ଗଛକୁ ବଞ୍ଚେଇବାର ସହଯୋଗ କରିବ ନାହିଁ, ତମର ହେବ କି ଛିଞ୍ଚାଏ ଧାନ ହେବ ନା ସେଇ ଯେଉଁ ମୂଳ ଧାନଟା ନଷ୍ଟ ହେଇଯିବ? କାରଣ ତମେ ସେମିତି ଯେମିତି କର୍ମ କରିବ ସେମିତି ଫଳ ପାଇବ। ମୁଁ ତୁମକୁ ବାରମ୍ବାର କହିଛି, ତମେ ଯଦି ସୁକର୍ମ କରିବ ଲୋକମାନଙ୍କ ଠାରୁ ପ୍ରଶଂସା ପାଇବା ସହିତ ଈଶ୍ୱରଙ୍କର ଆଶୀର୍ବାଦ ପାଇବ। ଯଦି ତମେ କୁକର୍ମ କରିବ, ହେଲେ କୁକର୍ମ କାହାକୁ କୁହନ୍ତି? କାରଣ ୟା ଭାଷା ସେୟା। କୁକର୍ମ କାହାକୁ କୁହନ୍ତି? କହିଲେ ବାବା କୁକର୍ମ କ'ଣ ତୁ ଛାଡ଼ିନୁ? ଯେଉଁ କାମ କଲେ ମନୁଷ୍ୟ ଭିତରେ ଲଜ୍ଜା ସୃଷ୍ଟି ହୁଏ, ସଙ୍କୋଚ ସୃଷ୍ଟି ହୁଏ, ଭୟ ସୃଷ୍ଟି ହୁଏ, ଆଶଙ୍କା ସୃଷ୍ଟି ହୁଏ, ନିର୍ଜନ ସ୍ଥାନ ସେ ଖୋଜେ, ଏକାନ୍ତରେ କରିବାକୁ ଚେଷ୍ଟା କରେ, ତାହା ହିଁ ପାପର କାର୍ଯ୍ୟ। ଯେଉଁ କାର୍ଯ୍ୟ କରିବା ପାଇଁ ତା ଭିତରେ ଉତ୍ସାହ ସୃଷ୍ଟି ହୁଏ, ପ୍ରେରଣା ସୃଷ୍ଟି ହୁଏ, ପ୍ରଚୋଦନା ସୃଷ୍ଟି ହୁଏ ଏବଂ ସମସ୍ତଙ୍କ ସମ୍ମୁଖରେ କରେ, ତାକୁ ହିଁ ପୁଣ୍ୟ କାମ କରନ୍ତି। କହିଲେ ମୁଁ ସେଠି ବୁଝେଇଲା ବେଳେ ତୁ ବା ବସିଥିଲୁ, ବୁଝିଲୁ? କହିଲେ ହଁ ମୁଁ ବୁଝିଥିଲି, ମୁଁ ତୁମକୁ ପଚାରିବାକୁ ଆସିଛି, ମୋତେ କର୍ମଫଳର ସିଦ୍ଧାନ୍ତ କ'ଣ କୁହନ୍ତୁ। କହିଲେ ବାପା ଭଲରେ ବୁଝିବ, ଭଗବାନଙ୍କ ନାମ ନେଇ ଈଶ୍ୱରଙ୍କୁ ସ୍ମରଣ କରି ଭଗବାନଙ୍କର ବେଦମନ୍ତ୍ର ପଢ଼ି ଯଦି ଆମେ ଅଗ୍ନିକୁ ହାତରେ ଧରିବା, ଅଗ୍ନି ଆମ ହାତକୁ ଫୋଟକା କରିବ ନା ନାହିଁ? ନା ଭଗବାନଙ୍କ ନାଁ ନେଇଥିଲେ ବୋଲି ଅଗ୍ନି ଆମକୁ ଛାଡ଼ିଦେବ? ଭଗବାନଙ୍କ ନାମ ସ୍ମରଣ କରି, ଭଗବାନଙ୍କର ମନ୍ତ୍ରକୁ ପାଠ କରି, ଭଗବାନଙ୍କର ଦେଇଥିବା ସୃଷ୍ଟିରେ ଭୂମିରେ ଗଡ଼ି ଯଦି ଆମେ ଜଳ ସ୍ପର୍ଶ କରିବା, ଜଳ ଆମକୁ ଶୀତଳତା ଦେବ ନା ଉତ୍ତାପ ଦେବ? ଶୀତଳତା ଦେବ। ପରମାତ୍ମା ତିଆରି କରିଥିବା ନିୟମକୁ ଭଙ୍ଗ କରିବ କିଏ? ତେଣୁ ପରମାତ୍ମା ନିୟମ କରିଛନ୍ତି, ଯେ ଜୀବନରେ ଭଲ କାମ କରିବ ଈଶ୍ୱର ତାକୁ ଭଲ ଫଳ ଦିଅନ୍ତି, ଯେ କର୍ମର ଭୁଲ କାମ କରିବ ତାକୁ ନିଶ୍ଚିତ ପରମାତ୍ମା କଷ୍ଟ ଦିଅନ୍ତି। ତୁମେ ଯଦି ଜୀବନରେ, ସେ ତ ଜାଣିନାହାନ୍ତି ଏ ଡାକୁ ବୋଲି, ସେ ଯେ ଜାଣିଥାନ୍ତେ ତାକୁ ଏକଥା କହିନଥାନ୍ତେ କି କ'ଣ କରିଥାନ୍ତେ, କିନ୍ତୁ ସେ ତ ନିର୍ଭୀକ ଲୋକ ନା। ସାଧୁ ସନ୍ଥମାନେ ନିର୍ଭୀକ ବୋଲି ତ ସତ୍ୟ କହନ୍ତି। ଯେଉଁଦିନ ଅଧିକାରୀମାନେ ସାଧୁ ସନ୍ଥମାନେ ଲୋଭଗ୍ରସ୍ତ ହେଇଗଲେ, ସମାଜରେ ଖରାପ ଲୋକ ତିଆରି ହେଲେ। ଭୁଲ କହିବ କିଏ?
ସାଧୁ ସନ୍ଥମାନେ ତ ଭୁଲ କହିବେ ନା। ତେଣୁ ସେଥିପାଇଁ ଇଏ ନିର୍ଭୀକ ଥିଲେ ଲେଖରାମ। କହିଲେ, ବାପା, ତମେ ଯଦି ଜୀବନରେ ଅନ୍ୟକୁ ମୃତ୍ୟୁ ଦେଇଥାଅ, ଅନ୍ୟକୁ ହତ୍ୟା କରିଥାଅ, ଯଦି ମା ଭଉଣୀଙ୍କ ପ୍ରତି କୌଣସି ଖରାପ ନଜର ରଖିଥାଅ, ପରର ଧନ ପ୍ରତି ଲୋଭ କରିଥାଅ, ପରର ସନ୍ତାନ ପ୍ରତି ପରରକୁ ଦୁଃଖ ଦେଇ ଯଦି ସୁଖ ପାଇବାର ଭାବନା ଆଣିଥାଅ, ପରମାତ୍ମା ତୁମକୁ କେବେ ମୃତ୍ୟୁ ପୂର୍ବରୁ ଦଣ୍ଡ ଦେବା ସହିତ ମୃତ୍ୟୁ ପରେ ମଧ୍ୟ ଭଲ ଜନ୍ମ ଦେବେ ନାହିଁ। ଯଦି ତୁମେ ଅନ୍ୟର ଉପକାର କରିଥିବ, ରାଷ୍ଟ୍ରର ସେବା କରିଥିବ, ପିତାମାତାଙ୍କର ସେବା କରିଥିବ, ଯଦି ସମାଜରେ ଭଲ କାମ କରିଥିବ, ପରମାତ୍ମାଙ୍କୁ ପ୍ରାର୍ଥନା କରିବା ଦରକାର ନାହିଁ, ସେ ତୁମକୁ ନିଶ୍ଚିତ ଭଲ ଫଳ ଦେବେ। କାରଣ ପ୍ରାର୍ଥନା କରିବା ଦ୍ୱାରା ଈଶ୍ୱର ତାଙ୍କ ଦଣ୍ଡ ବଦଳେଇ ଦିଅନ୍ତି ନାହିଁ। ଆମେ ବୁଝିବା ଯେତେବେଳେ, ତେଣୁ ସେଥିପାଇଁ ତୁମେ ତୁମ କର୍ମର ସଂଶୋଧନ ଯେମିତି କରିବ, ଜୀବନରେ ତାହା ପାଇବ। ମୋଗଲ ପୁଣି ମୁଗଲା କହିଲା, ମହାରାଜ, ମୁଁ ଜୀବନରେ ଅନେକ ହତ୍ୟା କରିଛି, ଅନେକ ବ୍ୟଭିଚାର କରିଛି, କ'ଣ ମୋର ମୁକ୍ତି ନାହିଁ? କହିଲେ, ତମେ କିଏ? ନା, ମୁଁ ସେଇ ଡକାୟତ। ତାର ପରିଚୟ ଥିଲା। କହିଲେ, କ'ଣ ମୋର ମୁକ୍ତି ନାହିଁ? ଲେଖରାମ ଭାବିଲେ, ଜଣେ ଲୋକ ଯେ ହଜାର ହଜାର ଲୋକଙ୍କୁ ହତ୍ୟା କରିପାରିଛି, ହଜାର ହଜାର ଜୀବନକୁ ନିର୍ବିବାଦରେ ନେଇପାରିଛି, ଆଜି ସେ ଅନୁତାପ କରୁଛି। ତାକୁ କହିଲେ, ବାବୁ, ତମେ ଯଦି ପ୍ରକୃତ ଜୀବନକୁ ବଦଳିବାକୁ ଚାହୁଁଛ, ଯଦି ପ୍ରକୃତ ଜୀବନରେ ଜଣେ ଭଲ ହେବାକୁ ଚାହୁଁଛ, ଛାଡ଼ିଦିଅ ଯାହା ହେଇଛି, ଆଜିଠାରୁ ନିଷ୍ପତ୍ତି କର ସେ ଭୁଲ କାମ କରିବାନି। ଦେଖ, ଜୀବନ ଯାକ ମାନେ ପରିବାର ଯାକ ସମସ୍ତେ ଗ୍ରାମର ଯେତେ ପ୍ରକାର ଅଳିଆ ଲାଗିଥିବା ଗୋଟେ ଜାଗାରେ ଯଦି କେହି ଜଣେ ଲୋକ ନିଆଁ ଲଗେଇ ଦିଏ, ଦିନେ ଅଳିଆ ଗଦା ନଷ୍ଟ ହେଲା ପରି ତମ ଜୀବନରେ ସଞ୍ଚିତ ହୋଇଥିବା ସମସ୍ତ ଖରାପ କାମ ଯଦି ତୁମେ ସେଥିରେ ଜ୍ଞାନ ରୂପକ ଅଗ୍ନି ସଂଯୋଗ କରିଦେବ, ସଦାଚାରୀ ରୂପକ ଅଗ୍ନି ସଂଯୋଗ କରିଦେବ, ମୋର ବିଶ୍ୱାସ ତୁମର ସେ ସମସ୍ତ କାର୍ଯ୍ୟଗୁଡ଼ିକ କର୍ମଫଳ ମାଧ୍ୟମରେ ତୁମେ ଈଶ୍ୱର ତୁମକୁ ସୁଖ ଭିତରେ ଭୋଗ କରିବାକୁ ଦେବେ। ଈଶ୍ୱର ଭକ୍ତ ହୁଅ ଏବଂ ସଦାଚାରୀ ହୁଅ। ମୁଗଲା ପଣ୍ଡିତ ଲେଖରାମଙ୍କର ଉପଦେଶରେ ନିଜର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲା। ଆମେ ମଧ୍ୟ ଚେଷ୍ଟା କରିବା, ଆମ ଭିତରେ ଥିବା କିଛି ଦୁର୍ଗୁଣ ଥିଲେ ତାକୁ ଦୂର କରି ଆମ ଜୀବନରେ କିଛି ସଦାଚାରକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରିବା। ଏଇ ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଆମେ ସମାପ୍ତ କରିବା। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆମେ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମନୁଷ୍ୟ ନିଜର ଉଦରକୁ ଯଦି ଗୋଟାଏ ଅଗ୍ନିର ଆଶ୍ରୟ ବୋଲି ବୁଝନ୍ତା, ବାରମ୍ବାର ଖାଦ୍ୟ ପକାଇ ନିଜର ଉଦରକୁ ନଷ୍ଟ କରନ୍ତା ନାହିଁ। ତେଣୁ ଖାଦ୍ୟକୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲା ବେଳେ ସମୟର ବ୍ୟବଧାନକୁ ଜଗନ୍ତୁ। ପ୍ରତି 6 ଘଣ୍ଟାର ଅନ୍ତରରେ ଭୋଜନ କଲେ ଆମ ଶରୀରରେ ଖାଦ୍ୟ ଠିକ୍ ହଜମ ହୁଏ ଏବଂ ଆମକୁ ରସ ରକ୍ତର ବିଭିନ୍ନ ପ୍ରକାର ଯାହା ଶାରୀରିକ ଜିନିଷ ସୁବିଧାରେ ମିଳେ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରିବା। ସମସ୍ତଙ୍କୁ ନମସ୍ତେ।
ବାଳକେ ମୋର ବୋଲ କର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।